ଏଟା କଣ ଆଣିକି ଆସିଛ?
ରୁହ, ଖୋଲିଲେ ଜାଣିବନି। ବଢିଆ ଜିନିଷଟା, ପୁରା ୟୁଜଫୁଲ ଜିନିଷଟା, ନିହାତି ଦରକାର ଏଇଟା ବାହାରେ ରହିଲା ମାନେ ବାହାରେ ଖୋଲିକି ଦେଖନ୍ତୁ ତମେ।
ଏଠି କଣ ଆଣିଛ କି ମଗେଇଛ ଦେଖି। ଏତେ ବଡ ଡବାରେ ଆସିଛି ପୁଣି।
ସେଇଟା ତ ଦେଖ ତମେ।
ଏଟା କଣ? ଆରେ, ଏଟା କଣ ଏତେ ବଡ ଜିନିଷଟା? ଆମର ତ ଜାଗା ନାହିଁ। ହେଁ?
ହଁ, ତୁ ବସି ଖାଇବ ଦେଖ।
ନିହାତି ଅଛି।
ଏଇଟା ହଉଛି ଏଇ ଜିନିଷଟା, ଏଇଟା।
ଓ ମାଇ ଗଡ୍, ଏଇ ବଢିଆ ହେଇଛି ନା? ବଢିଆ କଲର ହେଇଛି।
ତାକୁ ସେଟିଂ କରି ବର୍ତ୍ତମାନ ଦେଖିବା ହେଲା।
ହଁ, ସେଟିଂ ତାହେଲେ କରିଦିଅ।
ମୁଁ ଜାଣିନି କେମିତି ଦେଖ।
ମଗେଇଛ, ଜାଣିନ କେମିତି?
Level 2, 3, 4 layer.
କେତେ ସାରା ଜିନିଷ ଏପଟ ସେପଟ ହେଲାଣି। ଏଇଟା କଣ କେମିତି ଯୋଡ଼ିବ କେଜାଣି? ମତେ ଦେଖିକି ଟେନସନ ଲାଗିଲାଣି।
ୟୁଜର ଗାଇଡ ଦେଖିକି କରିଦବ।
ପୁରା ଲୁକ୍ଟା ମୁଁ ଦେଖେଇବି, ସେମାନେ ପୁରା ଆରେଞ୍ଜ କରିସାରନ୍ତୁ। ମାନେ ଦି ଜଣ ଯାକ ଲାଗି ପଡ଼ିକି କରୁଛନ୍ତି। ବଟ୍ ଏଇଟା ବହୁତ ଇଜି ଲଗେଇବାଟା ନାଇଁ? ଥରେ ୱାନ୍ସ ଗୋଟେ ଷ୍ଟେପ୍ ଜାଣିଦେଲେ ତାପରକୁ ଫଟାଫଟ ଲଗେଇଦବ। ଫାଇନାଲି ଲାଷ୍ଟ ବାକି ରହିଲା।
ଫାଇନାଲି ଧର୍ମା କାହ୍ନା ଧର୍ମା ମୁଣ୍ଡି ମାରି।
ମୁଣ୍ଡି ମରା କିନ୍ତୁ ଆମେ ଡେଇଁବୁନି ଉପରକୁ।
ମୁଣ୍ଡି ତ ଦି ଜଣଙ୍କ ମିଶିକି ମାରୁଛ। କ୍ୱାଲିଟି କେମିତି କଣ ଅଛି?
ହଁ, ଭଲ ଅଛି।
ହଁ।
ଦେଖୁନୁ।
ଏଇଟା ରହିବ ଉପରେ ପୁରା।
ଜଣା ପଡୁଛି, ନହେଲେ ଗଦି ଉପରେ କଲା ବେଳକୁ ସେ ରହନ୍ତାନି, ବଙ୍କେଇ ହେଇଯାନ୍ତା।
ହଁ, ଭଲ ଅଛି।
ଉପରେ ଏଇଟା ତା କଭରଟା ନା, ଏମିତି ଉପରେ ଦେଖାଯିବନି ବୋଲି। ହଁ, କଭରଟା।
କଭରଟା।
ଆରେ ବା, କେତେ ସ୍ପେସ୍ ଅଛି ଭଗବାନ!
ରଖ, କଣ ରଖିବ, କେତେ ରଖିବ?
ପୁଣି ଏତେ ଲମ୍ବାଟେ, ମାନେ କିଛି ଦରକାର ନାହିଁ ଘରେ ଆଉ। ୟା ଭିତରେ ତମେ ସବୁ ରଖିଦବ, ଅଳିଆ ଆବର୍ଜନା ଯାହା ଘରେ ପଡୁଛି ୟା ଭିତରେ ପୁରା ଜାଗା ହେଇଯିବ ଫିଟ୍।
ଜିନିଷ, ପେନ୍, ମେକଅପ୍ ଜିନିଷ, ପାଉଡର ଯେତେ।
ହଁ, ଖାତା ବହି, ପେନ୍, ଡ୍ରେସ୍, ମେକଅପ୍ ଜିନିଷ ସବୁ।
ଗୋଟେ କମ୍ପାର୍ଟମେଣ୍ଟ କରିଦବ ସବୁ।
ତମ ମୋବାଇଲ ଚାର୍ଜର।
ଇରେ ବାବା, ପୁଣି କେତେ ଡେପ୍ଥ ଦେଖନ୍ତୁ, ବଢିଆ ହେଇଛି।
ରେଡି ହେଇଗଲା ମାତ୍ର 2 ମିନିଟ୍, 5 ମିନିଟ୍।
ପ୍ରାଇସ୍ ଅନୁସାରେ ତ ବୋବାଲ ଜିନିଷ କେମିତି।
ବଢିଆ ଜିନିଷଟେ ନାଇଁ? ଏଇଟା ପ୍ରାଇସ୍ କେତେ ଅଛି?
ଏଇଟା ଏବେ 700 କେତେ ଟଙ୍କା ହେଇଯାଇଛି ନା କଣ?
ସିରିୟସଲି?
ହଁ।
ଏ ଭାଇ, 700 ଟଙ୍କାରେ ଏତେ ବଢିଆ ଜିନିଷ, ପୁଣି କେତେ ବଢିଆ କ୍ୱାଲିଟିର, କେତେ ବଢିଆ କଲରର ପୁଣି।
ଏଇଟା ଭ୍ୟାରି କରୁଛି ଆଉ, ମାନେ ଯଦି ମଗେଇଦବ, ଦେଖିବ ଭଲ ପ୍ରାଇସ୍ ଥିବ, ସେଇ ଟାଇମରେ ମଗେଇଦବ। ନହେଲେ କାହିଁକିନା ପ୍ରାଇସ୍ ଅପ୍ ଡାଉନ୍ ରହୁଛି ନା, କାହିଁକିନା ୱିଣ୍ଟର ଟାଇମ୍ ନା ଏବେ ତ ଭଲ। ଏଇଟା ମୁଁ ଦେଖୁଥିଲି ବି କମ୍ ଅଛି, ନହେଲେ ପୁଣି ପ୍ରାଇସ୍ ବଢିଯିବ। କାହିଁକିନା ମୁଁ ଦେଖୁଥିଲି ଏଇଟା ହାଇ ପ୍ରାଇସ୍ ଥିଲା, ମୁଁ ଅପେକ୍ଷା କରିଥିଲି କେବେ କମିବ, କମିଲା ଅର୍ଡର କରିଦେଲି ଆଉ କଣ।
ତ ଆପଣମାନେ ଆଉ ଜମା ଲେଟ୍ କରନ୍ତୁନି, ୟାର ପ୍ରାଇସଟା ଏବେ ବହୁତ ହି କମି ଯାଇଛି। ଆଣ୍ଡ ଏତେ ବଢିଆ କ୍ୱାଲିଟିର ଜିନିଷ ଏତେ କମ୍ ପ୍ରାଇସରେ ମିଳୁଛି ମାନେ ତ ନିହାତି ଆଣିବା ଦରକାର। ଆଣ୍ଡ ଅଳିଆ ସହିତ ଛୋଟ ମୋଟ ଜିନିଷ ତ ସମସ୍ତଙ୍କ ଘରେ ନିହାତି ଥିବ। ଆଣ୍ଡ ଏଇଟା କିଣିଦେଲେ ମାନେ ସବୁ ପ୍ରୋବ୍ଲେମ ସଲ୍ଭ। ତ ଏଇ ଷ୍ଟୋରେଜ ବକ୍ସର ଷ୍ଟିକରଟା ମୁଁ ସ୍କ୍ରିନରେ ଲଗେଇ ଦେଇଛି, ଜଲ୍ଦି ହିଁ ତାକୁ କ୍ଲିକ୍ କରିକି ନିଜ ଘର ପାଇଁ ଗୋଟେ ଅର୍ଡର କରିଦିଅନ୍ତୁ ଆଉ ଘରକୁ ସୁନ୍ଦର ବି ବନେଇ ଦିଅନ୍ତୁ।